କିମ୍ବଦନ୍ତୀ କଣ୍ଠଶିଳ୍ପୀ ଏସ୍ ଜାନକୀଙ୍କର ପରଲୋକ। 88 ବର୍ଷ ବୟସରେ ମହୀଶୂରରେ ଶେଷ ନିଶ୍ୱାସ ତ୍ୟାଗ। 68ଟି ଓଡ଼ିଆ ଫିଲ୍ମ ସମେତ ବିଭିନ୍ନ ଭାଷାରେ ଶତାଧିକ ଚଳଚ୍ଚିତ୍ରରେ ଗାଇଛନ୍ତି 48,000 ଗୀତ। ଦକ୍ଷିଣ ଭାରତର ନାଇଟିଙ୍ଗେଲ ଭାବରେ ପରିଚିତ ଥିଲେ। ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ କଠୋର ହେଲେ ସରକାର। ଘଟଣାର ଅପରାଧିକ ଦିଗର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏସ୍ସିଇଆରଟି ନିର୍ଦ୍ଦେଶକଙ୍କୁ ଏଫଆଇଆର ଦେବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ପଦାକୁ ଆସିବ ଷଡ଼ଯନ୍ତ୍ରକାରୀଙ୍କ ଅସଲ ଚେହେରା। ସମ୍ବଲପୁରରେ ମହାନଦୀ ବ୍ରିଜ୍ରୁ ଡେଇଁ ନାବାଳିକା ନିଖୋଜ। ବହୁ ଖୋଜାଖୋଜି ପରେ ବି ମିଳିନି ନାବାଳିକାଙ୍କର ପତ୍ତା। ଆଜି ପୁଣି ହେବ ସର୍ଚ୍ଚ ଅପରେସନ। ନଦୀକୁ ଡେଇଁବାର କାରଣ ଅସ୍ପଷ୍ଟ। ନାବାଳିକା ମାୟା ବଗିଚା ଅଞ୍ଚଳର ହୋଇଥିବା ସୂଚନା। କେମିତି ଚାଲିଛି ଯୋଜନା? କେନ୍ଦୁଝର ଜିଲ୍ଲା କୋଡ଼ିପୋଷା ଗାଁରେ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ଆଦିବାସୀ ଜନଜାତି ଲୋକେ। ଅଭିଯୋଗ ଶୁଣିବା ପରେ ଫଳ ଶୂନ। କେବେ ଆଗକୁ ଆସିବ ପ୍ରଶାସନ? ସୁସ୍ଥ ହେଉଛନ୍ତି ଜ୍ୱରରେ ପୀଡ଼ିତ ମହାପ୍ରଭୁ। ଆଜି ଦ୍ୱାଦଶୀ ତିଥିରେ ଗଜପତି ମହାରାଜଙ୍କୁ ସୁସ୍ଥତା ଖବର ଦେବେ ଦଇତାପତି। 14ରେ ନବଯୌବନ ଦର୍ଶନ। କମ୍ ସମୟ ପାଇଁ ଦର୍ଶନ ଦେବେ ମହାପ୍ରଭୁ।